ଯାତ୍ରାରେ ଗୋଟେ ଜିନିଷ କ'ଣ କି, ଯାହା ଭଲ ମନ୍ଦ ସେ ସାମ୍ନାରେ ମିଳିଯାଏ। ସକାଳୁ ସରିଲା ବେଳକୁ ଦର୍ଶକ ଜଣେଇ ଦିଅନ୍ତି, ଜଗିକି ଥାନ୍ତି ଭେଟିବା ଟିକେ।
ସକାଳୁ ନାହିଁ, ସେ ସାଙ୍ଗେ ସାଙ୍ଗେ ସେ ମଞ୍ଚ ଚାଲିଥିବ ନାଟକ, ଏ ଭାଇ ଏଇଟା ଭଲ ହଉନି, ଭାଇ ହଁ ବଢ଼ିଆ କଲ।
ଆଚ୍ଛା, ଯଦି କିଏ ଏମିତି ରେସ୍ପନ୍ସରେ ବେଳେବେଳେ ତ ଜାଣିକି ବି ହଇରାଣ କରିବା ପାଇଁ ବି କିଛି ଜଣ କରିଦିଅନ୍ତି ସେମିତି, ମାନେ ଆପଣଙ୍କୁ ଟିକେ ଡିଷ୍ଟର୍ବ କରେ କିଛି ଥାଆନ୍ତି ଦର୍ଶକ?
ନାଇଁ, ମୋ ଲାଇଫରେ ଅବଶ୍ୟ ସେମିତି କେହି ନାହାନ୍ତି। ତଥାପି ମଜା ମସିଲ ଆଜିକାଲି ପିଲାଳିଆ ପିଲା ଯେଉଁ ଆସୁଛନ୍ତି, ସେମାନେ ବି କେତେବେଳେ ମଜା ମଜା କରିଦିଅନ୍ତି। ମୁଁ କିନ୍ତୁ ପେଣ୍ଡେଲରେ ରହିଲେ ମୋର ଗୋଟିଏ ଧ୍ୟାନ ଥାଏ ଚରିତ୍ର ଉପରେ ଏବଂ ସିନ୍ ଉପରେ। ମୁଁ ଡିଷ୍ଟର୍ବ ହେବା ପାଇଁ ଚାହେଁ ନାହିଁ। ବାହାର ଲୋକ ମୁଁ ମାନେ ଅଡ଼ିଏନ୍ସକୁ ବି କାହା ମୁହଁକୁ ମୁଁ ପଡ଼େ ନାହିଁ। ଆଉ ତେଣୁ ମୁଁ ଟିକେ ସବୁବେଳେ କ'ଣ ରୁହେ ଯେ କାଳେ ଡିଷ୍ଟର୍ବ ହେଇଯିବି, ତେଣୁ ମୁଁ ଡିଷ୍ଟର୍ବ ହେବା ପାଇଁ ଚାହେଁ ନାହିଁ ପ୍ୟାଣ୍ଡେଲ ରହିଲେ।
ଫୋକସ୍ ପୁରା।
ପୁରା ଫୋକସ୍।
ମାନେ ପୁରା ମନ ଧ୍ୟାନ ପୁରା ଏକତ୍ର। ଆଉ ଗୋଟେ କଥା ବାବାଙ୍କ ବିଷୟରେ କହିଲେ, ମୁଁ ଏଠି ଦର୍ଶକଙ୍କୁ ବି ଜଣାଇବା ପାଇଁ ଚାହିଁବି, ଯେଉଁମାନେ ପାଲା ଗାୟକ ବା ପାଲା ସହିତ କୌଣସି ବାଟରେ ଯଦି ସମ୍ପର୍କ ଥାଏ, ମୋତେ ଲାଗେ ସେମାନେ ଯେତିକି ଅଧ୍ୟୟନ କରିଥାନ୍ତି, ଯେତେ ଜ୍ଞାନ ତାଙ୍କ ପାଖରେ ଥାଏ, ମୋତେ ଲାଗେ ଅପର୍ଯ୍ୟାପ୍ତ ଜ୍ଞାନ ଥାଏ। ତ ପ୍ରତ୍ୟେକ ପାଲା କଳାକାରଙ୍କର ସତରେ ମୁଁ ହୃଦୟରୁ, କାରଣ ମୁଁ ବହୁତ ଜଣଙ୍କୁ ଭେଟିଛି, ତାପରେ ମୁଁ ବୁଝିଲି, ଆମେ ମନେ ମନେ ଭାବି ଦେଉଥିଲୁ ହଁ ସେ ଆସୁଛନ୍ତି ପାଲା ଗାୟନ କରିବେ, ବଟ୍ ତାଙ୍କର ଅଧ୍ୟୟନ
ନିଶ୍ଚିତ ଭାବରେ ସିଏ ବହୁତ କିଛି।
ତାମାନେ ସେଇ ତ ସେଇ ଗୁଣ ସବୁ ସେଇ ଶାସ୍ତ୍ର ଉପରେ, ପୁରାଣ ଉପରେ, ସେ କଥା ଗୁଡ଼ା ବି ଆପଣଙ୍କର ଗୁଡ଼ାଏ ଅଧ୍ୟୟନ ହେଇଥିବ। ନାଇଁ କି?
ଆଜ୍ଞା, ରାମାୟଣ ମହାଭାରତ ଏସବୁକୁ ନେଇକି ଆଉ ସେ ଆମ ଭିତରେ ଟିକେ ସେ ଜିନିଷଟା ରହିଛି।
ଆଉ କୁହନ୍ତି ଆଧ୍ୟାତ୍ମିକ ଦିଗ ବା ଆଧ୍ୟାତ୍ମିକର ଜ୍ଞାନ ରହିଲେ ଜୀବନ ସହଜ ହୁଏ।
ନିଶ୍ଚିତ ଭାବରେ।
ଏଇଟା ସତ?
ନିଶ୍ଚିତ। ଆଉ ଆମ ଘରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ସିଏ ମଧ୍ୟ 2 ଦିନ ରହିଛନ୍ତି।
ଆରେ ବାহ!
ଆଉ ବଳିଆ ବାବା, ସିଏ 10 ଦିନ ମଧ୍ୟ ଆମ ଘରେ ରହିଛନ୍ତି। ଆଉ ଏମିତି ସମସ୍ତଙ୍କର ଆଶୀର୍ବାଦ ଅଛି, ଚାଲିଛି।